ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ପରେ ଚାଇନା ସମେତ ବିଭିନ୍ନ ରାଷ୍ଟ୍ରରେ ଖାଦ୍ୟ ସଙ୍କଟ ଆଶଙ୍କା ଦେଖାଦେଇଛି। ବିଦେଶକୁ ପଠାଯିବନି ଭାରତର ଚାଉଳ। ଚାଇନାରେ ଦେଖାଦେଇପାରେ ଖାଦ୍ୟ ସଙ୍କଟ। ଚାଉଳ ରପ୍ତାନୀ ଉପରେ ଭାରତର କଟକଣା ପରେ ଏସିଆ ବଜାରରେ ହଇଚଇ। ଚାଉଳ କାରବାର ଏକ ପ୍ରକାର ଠପ ହୋଇଯାଇଛି। ଭାରତର କଟକଣା ପରେ ବିଶେଷ କରି ଚାଇନାରେ ଖାଦ୍ୟ ସଙ୍କଟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। କେବଳ ଚାଇନା ନୁହେଁ, ବରଂ ଭାରତର ଏପରି ନିଷ୍ପତ୍ତି ପରେ ସମଗ୍ର ଏସିଆ ବଜାରରେ ସଙ୍କଟଜନିତ ସ୍ଥିତି ଦେଖାଦେଇପାରେ ବୋଲି କଳ୍ପନା ଜଳ୍ପନା ହେଲାଣି। ଭାରତ ହେଉଛି ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନିକାରୀ ଦେଶ। ଏହା ଏସୀୟ ରାଷ୍ଟ୍ରଗୁଡ଼ିକ ସମେତ ସମଗ୍ର ବିଶ୍ୱକୁ ଚାଉଳ ରପ୍ତାନି କରିଥାଏ। କିନ୍ତୁ ଗତବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଭାରତରେ ଚାଉଳ ଉତ୍ପାଦନ କମିଛି। ଫଳରେ ଦେଶରେ ଖାଦ୍ୟ ସମସ୍ୟାର ଆଶଙ୍କା ଥିବାରୁ ଭାରତ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।